ନୂଆ ନୂଆ ପ୍ରଣାଳୀରେ ଚାଷ୍ କରିକିନା ଚାଷୀ ଭଲ୍ ଉତ୍ପାଦନ କରିପାରୁଛନ୍। ହେଲେ କେତେ ଜାଗାନେ ଚାଷୀ ବିନା କୀଟନାଶକ, ବିନା ସାର୍ ଦେଇକିନା ଚାଷ୍ କରୁଛନ୍। ଇ ଜିନିଷଟା ଦେଖବାର୍ ଲାଗି ବହୁତ କମ୍ ମିଲଥିସି। ଇହାଦେ ଯେନ୍ତା ଆମର୍ ପରିବେଶ ହେଲାନ, ଲୁକେ ବିନା ସାର୍ ଦିଆ ଖାନା ଖାଇବାର୍ ଲାଗି ବେଶୀ ଆଗ୍ରହ କରୁଛନ୍। ଆଉ ଇସବୁକେ ଦେଖିକିନା କିଛି ଚାଷୀ ଯେନ୍ ରହିଛନ୍, ସେମାନେ ଦେଶୀ ପ୍ରଣାଳୀରେ ଚାଷ୍ କରୁଛନ୍, ଯେନ୍ଥିରେ କି ସାର୍ ଆଉ କୀଟନାଶକ ଦେବାର୍ ଲାଗି ନାଇଁ ପଡ଼ବାର୍। ପହରାର ଆଜିର ଭିଡ଼ିଓନେ ହେନ୍ତା ଜନେ ଚାଷୀଙ୍କୁ ଭେଟମା, ଯେ କି ଜୈବିକ ପଦ୍ଧତିନେ ଚାଷ୍ କରିଛନ୍ ଆଉ ଇଥାନୁ ସେ କେନ୍ତା କାଣା ଉତ୍ପାଦନ କରିପାରୁଛନ୍, ସେସବୁ ବାବଦେ ଜାନମା ଆଜିର ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। କେହେସି ସାର୍ କି କେହେସି କୀଟନାଶକ ନାଇଁ ପକାଯାଇକିନା ଏଠାନେ ଚାଷ କରାଯାଇଛେ। ଖେତେ ହସୁଛେ ସୁନାର ଫସଲ, ହେଲେ ଇ ସୁନାର ଫସଲନେ କେହେସି କ୍ଷତି ନାଇଁ ପହୁଞ୍ଚାଏ ଲୋକଙ୍କର। ଇହାଦେ ଯେନ୍ ହିସାବେ ପାଣିପାଗ ବଦଲୁଛେ, ପରିବେଶ ବଦଲୁଛେ, ସେ ହିସାବେ ଲୋକମାନଙ୍କର ଜୀବନଯାପନର ଶୈଳୀ ଭିଲ୍ ବଦଲିଛେ। ଆଉ ଯଦି ଆମେ ଚାଷକେ ଦେଖୁଛୁଁ, ତ ଇ ଚାଷ କ୍ଷେତ୍ରନେ ଭିଲ୍ ଆଜକାଲ କେତେ ପ୍ରକାରର କେତେ ପ୍ରଣାଳୀ ମାନେ ବାହାରିଲାନ, ଯେନାଡୁ କି ଚାଷୀମାନେ ଚାଷ କରିକିନା ଭଲ ଉତ୍ପାଦନ କରୁଛନ୍। ହେଲେ ଇ ସବୁରେ ସାର୍ ଲାଗୁଛେ, କୀଟନାଶକ ପଦାର୍ଥ ଯେନ୍ଟା ରହିଛେ, ସେସବୁ ବି ବ୍ୟବହାର କରୁଛନ୍ ଚାଷୀ। ହେଲେ ଇ ସବୁ ବ୍ୟବହାର କରବାର ଦ୍ୱାରା ଗୁଟେ ଆଡ଼େ ଜମିର ଉର୍ବରତା ବି ନଷ୍ଟ ହେଉଛେ ଆଉ ଦୁସରା ଆଡ଼େ ଲୋକମାନଙ୍କୁ ଇଆଡ଼ୁ କ୍ଷତି ବି ପହଞ୍ଚୁଛେ। ତ ବିନା ସାର ଆର୍ କୀଟନାଶକ ପ୍ରୟୋଗ କରିକିନା ଜଣେ ଚାଷୀ ରହିଛନ୍, ଯେ କି ଚାଷ କରୁଛନ୍। ଇହାଦେ ତ ବହୁତଟେ ଚାଷୀ ଜୈବିକ ପ୍ରଣାଳୀନେ ଚାଷ କରୁଛନ୍। ପଦମପୁର ସାରସମାଲ ଗାଁର ଅଶୋକ ସାହୁ, ସେ ଭିଲ୍ ଜୈବିକ ପଦ୍ଧତିନେ ଚାଷ କରିଛନ୍, ଖେତେ ଫଲେଇଛନ୍ ସୁନାର ଫସଲ। କେହେସି ସାର କି କୀଟନାଶକ ନାଇଁ ବ୍ୟବହାର କରିକିନା ସେ ଜୈବିକ ପଦ୍ଧତି ନେଇ ଚାଷ କରିଛନ୍। ସାରର ବଦଲେ କମ୍ପୋଷ୍ଟ ଖତ ଯେନ୍ଟା ରହିଛେ, ସେସବୁର ବ୍ୟବହାର କରିଛନ୍। ଏଟାର ସାଙ୍ଗେ କୀଟନାଶକ ବଦଲେ ନିମତେଲ ଲେଖେନ୍ ପଦାର୍ଥ ମାନେ ଏଠାନେ ବ୍ୟବହାର କରିକିନା ଜୈବିକ ପଦ୍ଧତିନେ ସେଇ ଚାଷଟାକେ କରିଛନ୍। ଗଲା 10 ବଛର ହେଲାନ ଅଶୋକ ତାଙ୍କର ଖେତନେ ଜୈବିକ ଉପାୟନେ ଚାଷ କରିକିରି ଭଲ ଲାଭ ପାଇପାରିଛନ୍। ତାଙ୍କର ସଫଳତା ଦେଖିକିରି ଆସରପାସର ଅଞ୍ଚଳର ଚାଷୀ ବି ଜୈବିକ ଉପାୟକେ ବାଛିଛନ୍। ରାଜ୍ୟ ବାହାରୁ ଚାଷୀ ଅଶୋକଙ୍କର ପାସ୍କେ ଆସିକିରି ଯୋଗାଯୋଗ କରିକିନା ବିହନ ମାଗି ନଉଛନ୍ ଆର୍ ନିଜେ ଦେଶୀ ପ୍ରଣାଳୀନେ ଚାଷ କରୁଛନ୍। କଲାବତୀ, ସୁରସ ଫୁଲିଆ, ଭୋଲା, ରାମଜିରା, କଲାଜିରା, ତିଲ କସ୍ତୁରୀ, ବର୍ମା ବ୍ଲାକ୍, ଗ୍ରୀନ୍ ରାଇସ୍ ଲେଖେନ୍ କେତେ ରକମର ଧାନ ଚାଷ କରିଛନ୍ ଅଶୋକ। ଇତାର ବାହାରେ ପନିପରିବା ଚାଷ ଯେନ୍ତା ବାଇଗଣ, ପାତଲଘଣ୍ଟା, ସେମି, କଲା ହଳଦୀ, ମିର୍ଚା ଚାଷ ଜୈବିକ ଉପାୟନେ ଫଲେଇଛନ୍। ଜୈବିକ ଉପାୟନେ ଚାଷ କଲେ ମାଟିର ଉର୍ବରତା ବହୁତ ଦିନ ତକ ରହୁଛେ ଆର୍ ରୋଗ ପୋକ ନୁ ଭିଲ୍ ତ୍ରାହି ମିଲୁଛେ। ହେଲେ ଏସବୁ ଭିତରେ ଏଇ ଜୈବିକ ଚାଷର ବଜାର ବ୍ୟବସ୍ଥା ନାଇଁ ଥିବାନୁ ଟିକେ ସମସ୍ୟା ରହୁଛେ ଚାଷୀଙ୍କର। ଆଇବାର ଦିନେ ଯଦି ଜୈବିକ ଚାଷ ଲାଗି ବି କିଛି ବଜାର ବ୍ୟବସ୍ଥା କରାଯାଏତା, ତ ଚାଷୀ ବନେ ଲାଭ ପାଇପାରତେ ଆଉ ଦୁସରା ଚାଷୀ ଯେନ୍ମାନେ ରହିଛନ୍, ସେମାନେ ବି ଜୈବିକ ଉପାୟନେ ଚାଷ କରବାର୍ ଲାଗି ମନ କରତେ। ତ ପହରାର ଆଜିର ଏଇ ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, କମେଣ୍ଟ ବକ୍ସରେ ନିହାତି ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।